ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓର ପାକୁ ବାବୁଙ୍କ ପ୍ରଯୋଜିତ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ଉପସ୍ଥାପକ କୃଷ୍ଣ କୁମାର ତରଫରୁ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। Congratulations, ladies and gentlemen. Many, many thanks all of you for your presence. And we are very, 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 very glad to meet you in our second night's melody program.
शुभ रात्रि मेरे प्यारे दर्शकों। दोस्तों, मैं हूं मिस स्वाति। कोणार्क गणनाट्य की सभी कलाकार की तरफ से और मेरे तरफ से आप सभी दर्शकों को प्यार भरा नमस्कार।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ। ଯିଏ ତୁମ ପାଖରେ ଅନ୍ୟ କାହା ବିଷୟରେ ଖରାପ କଥା ଗପୁଅଛି, ଯିଏ ତୁମ ପାଖରେ ଅନ୍ୟ କାହା ବିଷୟରେ ଖରାପ କଥା ଗପୁଅଛି, ସିଏ ଅନ୍ୟ କାହା ପାଖରେ ତୁମ ବିଷୟରେ ଖରାପ କଥା ଗପିପାରେ। ତେଣୁ ସେଭଳି ଲୋକଠୁ ଦୂରେଇ ରହିବା ଯଥେଷ୍ଟ ଭଲ।
ଆଜିର ଅନୁଚିନ୍ତା, କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାର ଏକ ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ କଷ୍ଟ ଏବଂ ବିପଦକୁ ବିଜୟ କରିପାରେ।
ସାରା ବିଶ୍ୱ ଇତିହାସରେ ଆଧ୍ୟାତ୍ମିକ ତଥ୍ୟାବଳୀକୁ ଉନ୍ମୋଚନ କଲେ ସ୍ପଷ୍ଟ ପରିଲିଖିତ ହୁଏ, ସାରା ସଂସାରରେ ଯେତେ ଧର୍ମ ଅଛି, ଯେତେ ସଂସ୍କୃତି ଅଛି, ଯେତେ ପରମ୍ପରା ଅଛି, ତନ୍ମଧ୍ୟରୁ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଶାର ପରମ୍ପରା ହିଁ ସର୍ବଶ୍ରେଷ୍ଠ।
ସମଗ୍ର ବିଶ୍ୱବାସୀଙ୍କର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ନାଁ ଶୁଣିଲେ ଭକ୍ତି ଗଦଗଦ ହୋଇ ମଥା ପାଦ କରଦେ।
ସେଇ ଭାବବିନୋଦିଆଙ୍କର ଭାବକୁ ଅନୁଭବ କରିବା ପାଇଁ, ତାଙ୍କରି ଶରଧାବାଲିର ଶରଧାପଣକୁ ଆପଣେଇବା ପାଇଁ, ତାଙ୍କରି ଗରୁଡ଼ ସ୍ତମ୍ଭକୁ ଟିକେ ଆଲିଙ୍ଗନ କରିବା ପାଇଁ ବର୍ଷକୁ ଥରେ ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାନ୍ତି।
ଯାହାଙ୍କୁ ଟିକେ ଦର୍ଶନ କରିବା ପାଇଁ, ଯାହାଙ୍କୁ ଟିକେ ଅନୁଭବ କରିବା ପାଇଁ ସମସ୍ତେ ବ୍ୟାକୁଳ, ସେ ନିଶ୍ଚିତ ଭାବେ ଆମ ପାଇଁ ଶ୍ରବଣାତୀତ ଆଉ ଗହଣାତୀତ।
ତଥାପି ଭୂମିରୁ ଭୂମା ଯାଏଁ ଯାହାର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ଯାଏଁ ଯାହାର ପରାକ୍ରମ,
ଅଳରୁ ଅଳଙ୍କାର ଯାଏ ଯାହାର ବିସ୍ତୃତି, ଆଲୋକର ଆରମ୍ଭରୁ ଅନ୍ଧାରର ଅନ୍ତ ଯାଏ ଯାହାର ପରିତ୍ୟକ୍ତି,
ବାସ୍ତବ ସତ୍ୟଠାରୁ ସ୍ୱପ୍ନକଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଛବି,
ଜୀବରୁ ଜଗତ ଯାଏ, ଭୂମିରୁ ବ୍ରହ୍ମାଣ୍ଡ ଯାଏ ଯାହାର ସତ୍ତା,
ଯେ ଏକ କୋଷଠାରୁ ବହୁ କୋଷି ଯାଏଁ ସବୁରି ଜୀବନ, ଯେ ଶାନ୍ତ ସତାର ଅଶାନ୍ତ ମଧ୍ୟର ବିବ୍ରତ ଅପରାହ୍ନ,
ଯେ ଦିନର ସୂରୁଜ ରାତିର ଜହ୍ନ,
ଯେ ଦୀପର ଶିଖା ଶିଖାର ଆଲୋକ,
ଯେ ପିଣ୍ଡର ପ୍ରଳୟ ପ୍ରଳୟର ପ୍ରଶ୍ୱାସ,
ଯେ ପରାଜୟର ଦୁଃଖ ବିଜୟର ଆନନ୍ଦ, ଯେ ସର୍ବଶକ୍ତିମାନ ସର୍ବବିଦ୍ୟମାନ ଅକଳ୍ପପତି ପିଣ୍ଡ ସ୍ୱୟଂ ଜଗନ୍ନାଥ।
ତେବେ ଆସନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଭକ୍ତିର କୋଟି ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ କରୁଛୁ
ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ୍, ଡାନ୍ସ ଆଣ୍ଡ ମସ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ। ଗତ ରାତି ଭଳି ଆପଣମାନଙ୍କ ପ୍ରତି ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ତାରିଣୀଙ୍କ ନିକଟରେ କୋଣାର୍କ ନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ଆଜି ରାତି ନୁହେଁ, ଆପଣଙ୍କ ଜୀବନ ପ୍ରତ୍ୟେକଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଗ ଆସନ୍ତୁ, ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ସମ୍ମାନ ଦେବା ଏଇ ମାଟିକୁ, ଯେଉଁ ମାଟିରେ ଠିଆ ହୋଇ ଆମେ ଗର୍ବରେ କହିପାରିଛନ୍ତି ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ସେଇ ଦେଶର ଜଣେ ସଚ୍ଚା ଭାରତୀୟ ହିସାବରେ ଆସନ୍ତୁ ମନେ ପକାଇବା ଆମ ଦେଶର ସେ ବୀର ମହାପୁରୁଷଙ୍କ ବୀରତ୍ୱର ଗାଥା। ମଥା ନୁଆଇବା ଆମ ଦେଶର ଜାତୀୟ ପତାକା ତଳେ, ଶୁଣିବା ଆମ ଦେଶର ମହାନ ସଙ୍ଗୀତ ଆଉ ଗାଇବା ଆମ ଦେଶର ଜାତୀୟ ସଙ୍ଗୀତ। ସମସ୍ତଙ୍କୁ ନିବେଦନ କରିବି, ଦୟାକରି ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମଞ୍ଚ ଉପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ପ୍ଲିଜ୍।